ଆଜି ରଜ। ଆପଣଙ୍କ ଘରେ ତ ନିଶ୍ଚିତ ଭାବେ ସଜ ସଜ ହେଇଥିବ, କେତେ ପିଠା, କେତେ ପଣା, କେତେ ବଢ଼ିଆ ବଢ଼ିଆ ଖାଦ୍ୟଦ୍ରବ୍ୟ ସବୁ। ପୋଡ଼ ପିଠା, ଏଣ୍ଡୁରି ଆପଣମାନେ ସବୁ ମନ ଆନନ୍ଦରେ ଖାଉଥିବେ, ପାନ ଫାନ ଖାଇକି ମଉଜ କରୁଥିବେ। ହେଲେ ଗଞ୍ଜାମ ଖନ୍ଦାଶାଳରେ ଆଜି ହେଇଛନ୍ତି ଚହ୍ଲା ଗାଆରି। ଏ ଚହ୍ଲା ଗାଆରି ଦହିବରା ଶ୍ରେଣୀର ହୋଇଥିଲେ ସୁଦ୍ଧା ସ୍ୱାଦ ୟାଙ୍କର ବାସ୍ତବରେ ନିଆରା, ଅତୀବ ମନୋରମ। ଟିକେ ଲୁଣି, ବେଶ ଆମ୍ବିଳି। ଛଣା ଗାଆରି ସବୁ ଚହ୍ଲାରେ ବୁଡ଼ ପକେଇଛନ୍ତି, ବାସ୍ନା ପାଇଁ ଟଭାପତ୍ର ପଡ଼ିଛନ୍ତି। ପୁଣି ପଡ଼ିଛନ୍ତି ମେଥି, ପାନମଧୁରୀ, ହେଙ୍ଗୁ, ଶୁଖିଲା ମର୍ଚ୍ଚ, ମେରସୁଙ୍ଗା ପତର ଆଦିର ମନୋହର ଫୁଟଣ ପର୍ଜଣା। ମାଟ୍ରିକୁଲେସନ୍ ପରଠୁ ଉଚ୍ଚଶିକ୍ଷା ପାଇଁ ଛାଡ଼ିବାକୁ ପଡ଼ିଛି ଘର। ସେବେଠୁ ଭିଟାମାଟିଠୁ ଅନେକ ଦୂରରେ, ପେଟ ପାଟଣା ପାଇଁ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ପ୍ରବାସରେ। ହେଲେ ଗାଁ ମାଟି ମାଆର ଖାଇବା ଏବେ ବି ଆନମନା କରେ, ଅତୀତର ସ୍ମୃତି ଆକ୍ତାମାକ୍ତା କରେ। ସମୟର ସ୍ରୋତରେ ଜୀବନ।